ରାଜଧାନୀରେ ଚାଞ୍ଚଲ୍ୟ, ପୋଲିସ ପୁଅକୁ ଯୌନ ନିର୍ଯାତନାର ଅଭିଯୋଗ। ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ନାବାଳକଙ୍କୁ ଯୌନ ଶୋଷଣ କରାଯାଇଥିବା ଅଭିଯୋଗ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଚାଲିଥିଲା ଷ୍ଟେଟ୍ ଆଥଲେଟିକ୍ ମିଟ୍। ଆଉ ଆଥଲେଟିକ୍ ମିଟ୍କୁ ଆସିଥିବା ଖେଳାଳିଙ୍କୁ ସିନିୟର ଖେଳାଳି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ରବିବାର ଏ ଘଟଣା ଘଟିଥିଲା। ତେବେ ଇନଫୋସିଟି ଥାନାରେ ଏନେଇ ଅଭିଯୋଗ କରିଛନ୍ତି ନାବାଳକଙ୍କ ପରିବାର। ଅଭିଯୋଗକାରୀ ରାଉରକେଲାର ଦଶମ ଶ୍ରେଣୀର ଛାତ୍ର। ସେ ଲଙ୍ଗ ଜମ୍ପ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିଲେ। 8 ତାରିଖରୁ 10 ତାରିଖ ଯାଏଁ ଆଥଲେଟିକ୍ ମିଟ୍ ଥିଲା। 4 ଜଣ ପିଲା ଉଲଗ୍ନ କରି ତାଙ୍କୁ ଯୌନ ନିର୍ଯାତନା ଦେବା ସହ ଭିଡିଓ କଲ୍ କରି ସାଥୀ ଖେଳାଳିଙ୍କୁ ମଧ୍ୟ ଦେଖାଇଥିଲେ। ଲଞ୍ଚ କୁପନ ଦେବା ବାହାନାରେ ଯୌନ ଶୋଷଣର ଅଭିଯୋଗ ଆସିଛି।
ସାମ୍ନାରେ ଯେଉଁ ଥାନା ଅଛି, ସେ ଥାନା, ହଁ, ସେଇ ଥାନାରେ ଆମେ ଯାଇକରି କାଲି ଅଭିଯୋଗ ଦେଲୁ କି ମୋ ପୁଅକୁ ଏମିତି ସେମାନେ ନିର୍ବସ୍ତ୍ର କରିକି ଚାରିଟା ସିନିୟର ପିଲା ରୁମ୍ ଭିତରେ ପଶିକି ତାକୁ ନିର୍ବସ୍ତ୍ର କରିକି ତାକୁ ପୁରା ଯୌନ ନିର୍ଯାତନା କରିଛନ୍ତି ଆଜ୍ଞା, ବୁଝିଲେ? ତାର ଦେହ ସାଙ୍ଗରେ ପୁରା ଖେଳିଛନ୍ତି ସେମାନେ। ସେ ଯେତେବେଳେ ମନା କରିଛି ତାକୁ ବାଡ଼େଇଛନ୍ତି ବି, ବୁଝିଲେ? କିନ୍ତୁ ଆମେ ସବୁ କହିଲା ପରେ ଥାନାବାଲା ଆମକୁ 12:30 ପର୍ଯ୍ୟନ୍ତ ବସେଇଲେ। ଆମେ ଯେତେବେଳେ ମେଡ଼ିକାଲ ଟେଷ୍ଟ ନେବାକୁ ଗଲୁ, ନେଇକି ଆସିଲୁ, ଆମେ ଆସିବା ଭିତରେ ସେ ଚାରି ଜଣଙ୍କୁ ସେମାନେ ଛାଡ଼ି ଦେଇଛନ୍ତି। ସେ କବାଟ ଭିତର ପଟୁ ବନ୍ଦ କରିକି ଦାସ, ଜଗନ୍ନାଥ ଦାସ ଆଉ ଆଶିଷ କୁମାର ପାତ୍ର, ସେ ଦୁଇ ଜଣ ମିଶିକି ତାକୁ ଧରିକିରି ତାର କପଡ଼ା ଖୋଲି ତାକୁ ପୁରା ନିର୍ଯାତନା ଦେଇଛନ୍ତି।
8:30ରୁ 9:30 ଭିତରେ ମୋତେ ରୁମ୍ରେ ଡାକିଥିଲେ ଆଉ ମୋତେ ପନିସମେଣ୍ଟ ଆକାରରେ ମୋତେ ଦିୱାଲରେ ବସିକି ନି ହୋଲ୍ଡ କରିବା ପାଇଁ କହିଥିଲେ। ତାପରେ ମୋତେ ଫୋର୍ସ କରିଥିଲେ କି କପଡ଼ା ଖୋଲିବା ପାଇଁ। ମୋତେ ଖଟରେ ବସେଇଥିଲେ। ତାପରେ ତାଙ୍କ ଦୁଇଟା ସାଙ୍ଗକୁ ଫୋନ୍ କରିଥିଲେ, ଭିଡ଼ିଓ କଲିଂରେ ଦେଖେଇଥିଲେ। ମୋର ଯେଉଁ ରୁମମେଟ୍ ଦୁଇଟା ଥିଲେ ତାଙ୍କୁ ଡାକିକି ବି ଦେଖେଇଥିଲେ। ମୁଁ ତ କହିଥିଲି ଏମିତି କାହିଁ କରୁଛ, ଏଇଟା ଠିକ୍ ନାହିଁ। ସେମାନେ ବାକି କବାଟ ବନ୍ଦ କରିଦେଇ।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଦୀପକ, ଯେଉଁଭଳି ଘଟଣା ଘଟିଯାଇଛି, ଏଭଳି ବର୍ତ୍ତମାନ ଏ ଅଭିଯୋଗ ଆସିବା ପରେ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଏଭଳି ଏକ ଯୋଉ ଚାଲିଥିଲା ଷ୍ଟେଟ୍ ଆଥଲେଟିକ୍ ମିଟ୍ ଏବଂ ଏଇ ମିଟ୍ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଜଣେ ଯିଏ ଖେଳାଳି ସେ ଅଭିଯୋଗ କରିଛନ୍ତି କି ତାଙ୍କୁ ତାଙ୍କର ସିନିୟର ମାନେ ରାଗିଂ କରିଛନ୍ତି, ତାଙ୍କ ସହିତ ତାଙ୍କ ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ କରିଛନ୍ତି। ଏନେଇ ଖେଳାଳି ଜଣଙ୍କ ତାଙ୍କ ପରିବାର ଲୋକଙ୍କୁ ଅଭିଯୋଗ କରିବା ପରେ ଗତକାଲି ରାତିରେ ଇନଫୋସିଟି ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଆଜି ପୁଣି ଥରେ ଅଭିଯୋଗକାରୀ ଏବଂ ତାଙ୍କ ପରିବାର ଡିସିପି ଅଫିସକୁ ଆସିଛନ୍ତି, ଡିସିପି ମଧ୍ୟ ଭେଟିଛନ୍ତି। ବିଶେଷ କରି ଯୋଉ ଘଟଣାଟି ଘଟିଛି ରବିବାର ସକାଳ, ଅର୍ଥାତ୍ ଗତକାଲି ସକାଳ 9ଟା ସମୟରେ ଘଟଣାଟି ଘଟିଛି ଏବଂ ସଙ୍ଗେ ସଙ୍ଗେ ଏନେଇ ପୋଲିସକୁ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କଥା ଉଠୁଛି, ଯେତେବେଳେ ଷ୍ଟେଟ୍ ଆଥଲେଟିକ୍ ମିଟ୍ ଚାଲିଥିଲା, ଯେତେବେଳେ ଷ୍ଟେଟ୍ ଆଥଲେଟିକ୍ ମିଟ୍ର ପିଲାମାନେ ଭାଗ ନେଇଥିଲେ, ଏଭଳି ଘଟଣା କିଭଳି ଘଟିଲା କିମ୍ବା କେଉଁ ରୁମରେ ଏଭଳି ଘଟଣା ଘଟିଲା, ତ ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଯଦିଓ ଏବେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ତେଣୁ ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ କରୁଛି। ତା ସହିତ ଯୋଉମାନେ ତାଙ୍କ ସହପାଠୀ ଥିଲେ, ଯୋଉମାନେ ଏ ଘଟଣା ଜାଣିଛନ୍ତି, ସେମାନଙ୍କର ମଧ୍ୟ ପୋଲିସ ଏବେ ବୟାନ ରେକର୍ଡ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯୋଉମାନଙ୍କ ବିରୁଦ୍ଧରେ ମାନେ କିଛି ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ ନେବ। କିନ୍ତୁ କଥା ଉଠୁଛି, ଯେତେବେଳେ ଏଭଳି ଛୋଟ ଛୋଟ ପିଲାମାନେ ଆସିଥିଲେ, ସ୍ପୋର୍ଟସ ମିଟ୍ରେ ଭାଗ ନେଇଥିଲେ, ଯୋଉମାନେ ତାକୁ ନେଇ ଆସିଲେ, ଅର୍ଥାତ୍ ରାଉରକେଲାର ଯୋଉ ସ୍ପୋର୍ଟସ ଅଛନ୍ତି ତାଙ୍କ ଅଥରିଟି ଯିଏ ତାକୁ ନେଇକି ଆସିଲେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି, ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ ପୁରା ଘଟଣା କଣ ଥିଲା, ଯେ ଅଭିଯୋଗ ଥିଲା, ସେ ଅଭିଯୋଗ ଭିତ୍ତି କରି ପୋଲିସ କଣ ସବୁ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ମଧ୍ୟ ଜଣାପଡ଼ିବ।
ତ ଆଉ ଗୋଟେ କଥା ହେଲା ଦୀପକ, ଏତେ ସବୁ ଘଟଣା ଘଟୁଥିଲା, ଯେଉଁମାନେ ସେ ଆଥଲେଟିକ୍ ମିଟ୍ରେ ଆସିଥିଲେ ସେମାନେ କଣ କେହି ଜାଣିପାରିଲେ ନାହିଁ?
ନିଶ୍ଚିତ ଭାବରେ ଇଏ ରାଗିଂ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଅଭିଯୋଗକାରୀ କହିଛନ୍ତି, ସେ ଲଙ୍ଗ ଜମ୍ପରେ ସେ ଭାଗ ନେଇଥିଲେ, ଲଙ୍ଗ ଜମ୍ପରେ ସେ ଫାଉଲ ହବାରୁ ସେ କଟି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ସିନିୟର ଏଭଳି ଘଟଣା ଘଟାଇଛନ୍ତି। ତେବେ ରାଉରକେଲାରୁ 23 ଜଣ ଖେଳାଳି ଭାଗ ନେଇଥିଲେ, ଯୋଉଥିରେ 7 ଜଣ ଝିଅ ଥିଲେ। ତେଣୁ ଏବେ ସମସ୍ତଙ୍କର ପୋଲିସ ବା ପଚରାଉଚରା କରିବ, ବିଶେଷ କରି ଯେତେବେଳେ ଆଥଲେଟିକ ମିଟ୍ ସରିଯାଇଛି। ତେଣୁ ଯୋଉମାନେ ଆସିଥିଲେ ତାଙ୍କ ସାଙ୍ଗରେ, ତାଙ୍କ ସହପାଠୀ ଯୋଉମାନେ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଯଦିଓ ତାହା ଏବେ ସୁଦ୍ଧା ହେଇପାରି ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ତାଙ୍କ ସହିତ ଯୋଉମାନେ ଆସିଥିଲେ ସେମାନେ କୋଉଠି ଥିଲେ, ଏ ଘଟଣା ଘଟିଲା ବେଳେ ତାଙ୍କ ସହପାଠୀ ମାନେ କିମ୍ବା ତାଙ୍କ ସାଙ୍ଗ ଖେଳାଳି ମାନେ କୋଉଠି ଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।